ନମସ୍କାର ସାଙ୍ଗମାନେ, ଆଜିର ଭିଡିଓଟି ସେହି ସମସ୍ତଙ୍କ ପାଇଁ ଯେଉଁମାନେ 12th pass ପରେ ଗୋଟିଏ ଭଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଛନ୍ତି। ଆଜି ଆମେ କଥା ହେବା ରେଲୱେ ଟିଟିଇ ଅର୍ଥାତ୍ ଟ୍ରାଭେଲିଂ ଟିକେଟ୍ ଏକ୍ଜାମିନର ରିକ୍ରୁଟମେଣ୍ଟ ବିଷୟରେ। ଏହା ରେଲୱେର ସବୁଠାରୁ ଲୋକପ୍ରିୟ ପୋଷ୍ଟ ମଧ୍ୟରୁ ଗୋଟିଏ। ଏହି ଭିଡିଓରେ ଆପଣ ଜାଣିବେ eligibility, age limit, salary, selection process, syllabus ଏବଂ କାହିଁକି ଅଫିସିଆଲ ନୋଟିଫିକେସନ ଆସିବା ପୂର୍ବରୁ ପ୍ରିପାରେସନ ଆରମ୍ଭ କରିବା ସବୁଠାରୁ ବଡ଼ ଆଡଭାଣ୍ଟେଜ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରେଲୱେ ଟିଟିଇ ପୋଷ୍ଟକୁ ଅନେକ ଡ୍ରିମ୍ ଗଭର୍ଣ୍ଣମେଣ୍ଟ ଜବ୍ ବୋଲି କହନ୍ତି, କାରଣ ଏହା ଗୋଟିଏ ୟୁନିଫର୍ମ ଜବ୍, ଭଲ ସାଲାରୀ ମିଳେ, ରେଲୱେର ବିଭିନ୍ନ ରୁଟ୍ରେ କାମ କରିବାର ସୁଯୋଗ ମିଳେ, ପ୍ରମୋସନ ଅପରଚ୍ୟୁନିଟି ମଧ୍ୟ ଭଲ ରହେ। ସେଥିପାଇଁ ପ୍ରତିଥର ରେଲୱେ ରିକ୍ରୁଟମେଣ୍ଟ ଆସିଲେ ଲକ୍ଷ ଲକ୍ଷ କ୍ୟାଣ୍ଡିଡେଟ୍ ଆପ୍ଲାଏ କରନ୍ତି। ରେଲୱେ ଟିଟିଇ ପୋଷ୍ଟର ସବୁଠାରୁ ବଡ଼ ଆଡଭାଣ୍ଟେଜ ହେଉଛି ଏହା ଗୋଟିଏ ଷ୍ଟେବଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ୍ୟାରିୟର। ଏଠାରେ ବେସିକ୍ ପେ ସହିତ ବିଭିନ୍ନ ପ୍ରକାର ଆଲାଉନ୍ସ ମିଳିଥାଏ, ମେଡିକାଲ ବେନିଫିଟ୍ସ ମିଳେ, ପେନ୍ସନ୍ ସମ୍ବନ୍ଧୀୟ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ସୁବିଧା ମିଳିପାରେ। ପ୍ରମୋସନ ପରେ ସାଲାରୀ ଏବଂ ରେସ୍ପନ୍ସିବିଲିଟି ଦୁହେଁ ବଢ଼ିଥାଏ। ସେଥିପାଇଁ ଏହି ପୋଷ୍ଟ ପାଇଁ କମ୍ପିଟିସନ ମଧ୍ୟ ବହୁତ ଅଧିକ ଥାଏ। ଏଲିଜିବିଲିଟି ବିଷୟରେ କଥା ହେଲେ, ସାଧାରଣତଃ 12th pass candidate ମାନେ ଆପ୍ଲାଏ କରିପାରନ୍ତି, କିନ୍ତୁ ଫାଇନାଲ ଏଲିଜିବିଲିଟି ସବୁବେଳେ ଅଫିସିଆଲ ନୋଟିଫିକେସନରେ ଦିଆଯାଇଥାଏ। ସେଥିପାଇଁ ନୋଟିଫିକେସନ ପବ୍ଲିଶ ହେଲେ ତାହାକୁ ନିଶ୍ଚୟ ଚେକ୍ କରନ୍ତୁ। ଯଦି ଆପଣ ବର୍ତ୍ତମାନ 12th pass ଅଛନ୍ତି, ତେବେ ଏବେଠାରୁ ପ୍ରିପାରେସନ ଆରମ୍ଭ କରିବା ଭଲ ନିଷ୍ପତ୍ତି ହେବ। ବହୁତ କ୍ୟାଣ୍ଡିଡେଟଙ୍କର ଗୋଟିଏ ପ୍ରଶ୍ନ ଥାଏ, ଏହି ରିକ୍ରୁଟମେଣ୍ଟରେ କ'ଣ ରନିଂ ଟେଷ୍ଟ ଥାଏ? ରେଲୱେ ରିକ୍ରୁଟମେଣ୍ଟର ବିଭିନ୍ନ ପୋଷ୍ଟ ପାଇଁ ସିଲେକ୍ସନ ପ୍ରୋସେସ୍ ଅଲଗା ହୋଇଥାଏ। ଟିଟିଇ ରିକ୍ରୁଟମେଣ୍ଟ ପାଇଁ ପୂର୍ବରୁ ଫିଜିକାଲ ରନିଂ ଟେଷ୍ଟ ରହିନଥିଲା। ତଥାପି ଫାଇନାଲ ସିଲେକ୍ସନ ପ୍ରୋସେସ୍ କେବଳ ଅଫିସିଆଲ ନୋଟିଫିକେସନରେ କନଫର୍ମ ହେବ। ସେଥିପାଇଁ ନୋଟିଫିକେସନ ଆସିବା ପରେ ନିଶ୍ଚୟ ଭେରିଫାଏ କରନ୍ତୁ। ଏବେ ସବୁଠାରୁ important topic, salary. Railway TTE post ସାଧାରଣତଃ LEVEL 5 pay matrix ଅଧୀନରେ ରହିଥାଏ। ବେସିକ୍ ପେ ସହିତ DA, HRA, travel allowance ଭଳି ବିଭିନ୍ନ ଆଲାଉନ୍ସ ମଧ୍ୟ ମିଳିଥାଏ। ପୋଷ୍ଟିଂ ଲୋକେସନ ଅନୁସାରେ ଇନ୍ ହ୍ୟାଣ୍ଡ ସାଲାରୀ ଭିନ୍ନ ହୋଇପାରେ। ଗଭର୍ଣ୍ଣମେଣ୍ଟ ରିଭିଜନ ସହିତ ସାଲାରୀ ମଧ୍ୟ ସମୟ ସମୟରେ ଅପଡେଟ୍ ହୋଇଥାଏ। ସିଲେକ୍ସନ ପ୍ରୋସେସ୍ ବିଷୟରେ କଥା ହେଲେ, ସାଧାରଣତଃ ପ୍ରଥମେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୋଇଥାଏ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ, ଏହାପରେ ମେଡିକାଲ ଏକ୍ସାମିନେସନ। ସମସ୍ତ ଷ୍ଟେଜ୍ ସକ୍ସେସଫୁଲି କମ୍ପ୍ଲିଟ୍ କଲେ ଫାଇନାଲ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହୋଇଥାଏ। ଅଫିସିଆଲ ନୋଟିଫିକେସନରେ କୌଣସି ପରିବର୍ତ୍ତନ ହେଲେ ସେହି ପ୍ରୋସେସକୁ ଫଲୋ କରନ୍ତୁ। ପ୍ରିପାରେସନ ଆରମ୍ଭ କରିବା ପୂର୍ବରୁ ସିଲେବସ୍ ଜାଣିବା ବହୁତ ଜରୁରୀ। ସାଧାରଣତଃ mathematics, general intelligence, reasoning, general awareness ଏବଂ ଇଂଲିଶରୁ କ୍ୱେଶ୍ଚନ୍ସ ପଚରାଯାଇପାରେ। ଯଦି ଆପଣ ଆଜିଠାରୁ ପ୍ରିପାରେସନ ଆରମ୍ଭ କରନ୍ତି, ନୋଟିଫିକେସନ ଆସିବା ବେଳକୁ ଆପଣ ଅନ୍ୟମାନଙ୍କଠାରୁ ଅନେକ ଆଗରେ ରହିବେ। ଏଜ୍ ଲିମିଟ୍ ପାଇଁ ମଧ୍ୟ ଅଫିସିଆଲ ନୋଟିଫିକେସନକୁ ଫଲୋ କରିବା ଆବଶ୍ୟକ। ସାଧାରଣତଃ ରେଲୱେ ରିକ୍ରୁଟମେଣ୍ଟରେ ରିଜର୍ଭ କ୍ୟାଟେଗୋରୀ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ଏଜ୍ ରିଲାକ୍ସେସନ ଦିଆଯାଇଥାଏ। ଫାଇନାଲ ଏଲିଜିବିଲିଟି ଏବଂ କ୍ୟାଟେଗୋରୀ ୱାଇଜ୍ ରିଲାକ୍ସେସନ ନୋଟିଫିକେସନରେ ଉଲ୍ଲେଖ କରାଯାଇଥାଏ। ସେଥିପାଇଁ ନୋଟିଫିକେସନ ପବ୍ଲିଶ ହେଲେ ନିଶ୍ଚୟ ପଢ଼ନ୍ତୁ। ବହୁତ କ୍ୟାଣ୍ଡିଡେଟ୍ ଗୋଟିଏ ବଡ଼ ଭୁଲ କରନ୍ତି, ନୋଟିଫିକେସନ ଆସିବା ପରେ ପ୍ରିପାରେସନ ଆରମ୍ଭ କରନ୍ତି, କିନ୍ତୁ ସେତେବେଳକୁ କମ୍ପିଟିସନ ବହୁତ ବଢ଼ିଯାଇଥାଏ। ଯଦି ଆପଣ ଆଜିଠାରୁ ସିଲାବସ୍ କମ୍ପ୍ଲିଟ୍ କରିବା ଆରମ୍ଭ କରନ୍ତି, ମକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତି, ତେବେ ଆପଣଙ୍କ ସକ୍ସେସର ଚାନ୍ସ ବହୁତ ବଢ଼ିଯିବ। ରେଲୱେ ରିକ୍ରୁଟମେଣ୍ଟର ଅଫିସିଆଲ ନୋଟିଫିକେସନ ଯେତେବେଳେ ପବ୍ଲିଶ ହେବ, vacancy, important dates, application process, exam pattern ଏବଂ କମ୍ପ୍ଲିଟ୍ ଡିଟେଲ୍ସ ସେଠାରେ ଦିଆଯିବ। ଆମେ ସେଇ ନୋଟିଫିକେସନ ଆସିବା ସହିତ କମ୍ପ୍ଲିଟ୍ ଆନାଲିସିସ୍ ନେଇ ଆସିବ। ଯଦି ଆପଣ ରେଲୱେ, ଏସ୍ଏସ୍ସି, ବ୍ୟାଙ୍କିଂ, ପିଏସ୍ୟୁ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ସମସ୍ତ ଜେନୁଇନ୍ ଅପଡେଟ୍ ସବୁଠାରୁ ପ୍ରଥମେ ପାଇବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡିଓରେ। ଧନ୍ୟବାଦ।